ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜନ୍ମ ସମୟ ଆମର ଭବିଷ୍ୟତ ବିଷୟରେ ବହୁତ କିଛି ଜଣାଇଥାଏ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଜନ୍ମ ସମୟରୁ ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ କେମିତି ଜାଣିବେ। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ସମୟକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଛି। ଜନ୍ମ ସମୟ ହିସାବରେ ଜାତକ କରାଯାଇଥାଏ। ଏହା ଆମ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ, ଅର୍ଥାତ୍ ଆମ ଭବିଷ୍ୟତର ଘଟଣା ବିଷୟରେ ଆଭାସ ଦେଇଥାଏ। ଚାଲନ୍ତୁ ଜାଣିବା ଆପଣଙ୍କର ଜନ୍ମ ସମୟ କ'ଣ ପ୍ରଭାବ ପକାଇଥାଏ ଆପଣଙ୍କ ଉପରେ ଓ ଆପଣଙ୍କ ଭବିଷ୍ୟତ ଉପରେ। ଚାଲନ୍ତୁ ପ୍ରଥମେ ଜାଣିବା ଯେଉଁମାନଙ୍କର ଜନ୍ମ ସକାଳ 4ଟାରୁ 6ଟା ମଧ୍ୟରେ ହୋଇଥାଏ। ଏହି ସମୟରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣଙ୍କର ସୂର୍ଯ୍ୟ ପ୍ରଥମ ଘରେ ରହିଥାନ୍ତି, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟବାନ ଏବଂ ଆତ୍ମବିଶ୍ୱାସ ଦେଇଥାଏ। ଆପଣ କୌଣସି କଥାକୁ ନେଇ ଦୃଢ଼ ସଂକଳ୍ପ ନେଇଥାନ୍ତି ଓ ଆପଣଙ୍କର ଭବିଷ୍ୟତ ଭଲ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ଯେଉଁମାନଙ୍କର ଜନ୍ମ ସମୟ ସକାଳ 6ଟାରୁ 8ଟା ମଧ୍ୟରେ। ଯେଉଁମାନଙ୍କର ଜନ୍ମ ସମୟ ଏହି ସମୟରେ, ସେମାନଙ୍କର ସୂର୍ଯ୍ୟ 12 ଘରେ ରହିଥାନ୍ତି, ଯାହା ଆପଣଙ୍କ ଜୀବନର ଏମିତି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ, ଯାହାକୁ ବ୍ୟାଖ୍ୟା କରିବା ବହୁତ କଷ୍ଟ। ଆପଣ ମସ୍ତିଷ୍କକୁ ଶାନ୍ତ ରଖିବେ। ଏହାପରେ ଜାଣିବା ଯାହାର ଜନ୍ମ ସମୟ ସକାଳ 8ଟାରୁ 10ଟା ମଧ୍ୟରେ। ଯାହାର ଜନ୍ମ ଏହି ସମୟରେ, ତାଙ୍କର ସୂର୍ଯ୍ୟ 11 ଘରେ ରହିଥାନ୍ତି। ଏହାର ଅର୍ଥ ଏହା କି ଆପଣଙ୍କର ବହୁତ ବନ୍ଧୁ ହେବେ ତଥା ସାମାଜିକ ସମ୍ବନ୍ଧ ବନାଇବା ପାଇଁ ଆପଣଙ୍କୁ ଟଙ୍କାର ଆବଶ୍ୟକ ରହିବ। ଆପଣଙ୍କର ଅଧିକ ସମୟ ଲୋକଙ୍କ ସୁଖ ଦୁଃଖ ବୁଝିବାରେ ବିତିବ। ଚାଲନ୍ତୁ ଜାଣିବା ଯାହାର ଜନ୍ମ ଦ୍ୱିପହର 12ଟାରୁ 1 ମଧ୍ୟରେ ହୋଇଥାଏ। ଯାହାର ଜନ୍ମ ଏହି ସମୟରେ, ତାଙ୍କର ସୂର୍ଯ୍ୟ ନବମ ଘରେ ରହିଥାନ୍ତି, ଯାହାର ଅର୍ଥ ଆପଣ ଜ୍ଞାନୀ, ଧାର୍ମିକ, ଦାର୍ଶନିକ, ପରୋପକାରୀ ସ୍ୱଭାବ ଦ୍ୱାରା ଖ୍ୟାତି ଅର୍ଜନ କରିବେ। ସୂର୍ଯ୍ୟ ନବମ ଘରେ ଅର୍ଥାତ୍ ଆପଣଙ୍କର ସୁନ୍ଦର ଭବିଷ୍ୟତର ସଂକେତ ଦେଇଥାଏ। ଚାଲନ୍ତୁ ଏବେ ଜାଣିବା ଯାହାର ଜନ୍ମ ସମୟ ସକାଳ 10ଟାରୁ 12ଟା ମଧ୍ୟରେ। ଯାହାର ଏହି ସମୟରେ ଜନ୍ମ ହୋଇଥାଏ, ତାହେଲେ ତାଙ୍କର ସୂର୍ଯ୍ୟ ଦଶମ ଘରେ ଅବସ୍ଥାପନ କରିଥାନ୍ତି। ଏହାର ଅର୍ଥ ସୂର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ଅଟନ୍ତି। ଆପଣ ଆପଣଙ୍କର ପ୍ରୋଜେକ୍ଟ ଏବଂ ପ୍ଲାନରେ ବହୁତ ଭଲ ଭାବରେ ପୂର୍ଣ୍ଣ କରିଥାନ୍ତି। ଯାହାର ଜନ୍ମ ସମୟ ଦ୍ୱିପହର 2ଟାରୁ ସନ୍ଧ୍ୟା 4ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ଅଷ୍ଟମ ଘରେ ରହିଥାନ୍ତି। କୁହାଯାଏ ଏମିତି ହେଲେ ବେଳେବେଳେ ଋଣ, ଟ୍ରଷ୍ଟ, ସାର୍ବଜନିକ ଫଣ୍ଡ, ବ୍ୟାଙ୍କ ଆଦି କାର୍ଯ୍ୟରେ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଏହି ଅସୁବିଧାକୁ ଯଥାଶୀଘ୍ର ଦୂର କରିପାରନ୍ତି। ଯାହାର ଜନ୍ମ ସମୟ ସନ୍ଧ୍ୟା 4ଟାରୁ 6ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ସପ୍ତମ ଘରେ ଅବସ୍ଥାପନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସାଝେଦାରୀ ଘର କୁହାଯାଏ। ଅନ୍ୟ ଲୋକଙ୍କ ତୁଳନାରେ ଆପଣଙ୍କ ଉପରେ ବାହାଘର ଅଧିକ ପ୍ରଭାବିତ କରିବ। ବୈବାହିକ ଜୀବନକୁ ସଫଳ କରିବାରେ ଚେଷ୍ଟା କରିବେ। ଯାହାର ଜନ୍ମ ସମୟ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ଷଷ୍ଠ ଘରେ ରହିଥାନ୍ତି। ମାନ୍ୟତା ଅଛି କି ଆପଣଙ୍କ ଜୀବନରେ ଆପଣଙ୍କ ସାଥୀର ସାହାଯ୍ୟ ମିଳିବ। ଆପଣ ସମାଜ ସେବାରେ ଅଧିକ ଧ୍ୟାନ ଦେବେ। ଯାହାର ଜନ୍ମ ରାତି 8ଟାରୁ 10ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ପଞ୍ଚମ ଘରେ ଅବସ୍ଥାପନା କରିଥାନ୍ତି, ଯାହାର ଅର୍ଥ ଜୀବନ ପ୍ରତି ଆଶାବାଦୀ ଓ ସୁଯୋଗ ଖୋଜିବାରେ, ଇଚ୍ଛାଶକ୍ତି ଖୋଜିବାରେ ଲାଗିବେ। ଆପଣଙ୍କର କିଛି ବି ରୁଚି ଅଛି, ତାହା ବ୍ୟବସାୟରେ ପରିବର୍ତ୍ତନ ହୋଇପାରେ। ଯାହାର ଜନ୍ମ ସମୟ ରାତି 10ଟାରୁ 12ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ଚତୁର୍ଥ ଘରେ ଅବସ୍ଥାପନ କରିଥାନ୍ତି, ଯାହା ଘର ଓ ସମ୍ପତ୍ତି ପାଇଁ ଉପଯୁକ୍ତ ସ୍ଥାନ। ଯାହାର ଜନ୍ମ ସମୟ ରାତି 12ଟାରୁ 2ଟା ମଧ୍ୟରେ ହୋଇଥାଏ, ତାଙ୍କର ସୂର୍ଯ୍ୟ ତୃତୀୟ ଘରେ ଅବସ୍ଥାପନ କରିଥାନ୍ତି। ଏହା ଦର୍ଶାଇଥାଏ କି ଆପଣ ଜର୍ଣ୍ଣାଲିଜିମ୍ ଓ ଟିଭି କ୍ଷେତ୍ରରେ ନାଁ କମାଇବେ।
ଚାଲନ୍ତୁ ଜାଣିବା ଯାହାର ଜନ୍ମ ସମୟ ରାତି 2ଟାରୁ ସକାଳ 4ଟା ମଧ୍ୟରେ ହୋଇଥାଏ। ଯିଏ ଏହି ସମୟରେ ଜନ୍ମ ନେଇଥାନ୍ତି, ତାଙ୍କର ସୂର୍ଯ୍ୟ ଦ୍ୱିତୀୟ ଘରେ ଅବସ୍ଥାପନ କରିଥାନ୍ତି। ଏହାର ଅର୍ଥ ଆପଣ ଏକ ମହାନ ବକ୍ତା ହୋଇପାରନ୍ତି, ଯାହାଦ୍ୱାରା ଆପଣ ସମାଜରେ ବହୁତ ନାମ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।